ନମସ୍କାର, ଶୁଭ ସକାଳ। ଆମେ ଏବେ ଶଳା ଭିଣେଇ ବାହାରିଛୁ ଗଡ଼ହାଟକୁ। ସେଠି ଯିବୁ, ଆଣିବୁ ମାଣ୍ଡୁଆ କଙ୍କଡ଼ା। ମାଣ୍ଡୁଆ କଙ୍କଡ଼ା ନା ଏଇଟା? ମାଣ୍ଡୁଆ କଙ୍କଡ଼ା ଏଠି ବିକ୍ରି ହେଉଛି। ଆମେ ଏବେ ଯାଉଛୁ ଆଣିବା ପାଇଁ। ଜଗତସିଂହପୁର ପୁରା ଫେମସ୍ ମାଣ୍ଡୁଆ କଙ୍କଡ଼ା। ଆମେ ଆଣିବୁ। କ'ଣ କେମିତି ସେ ଜାଗାର ଏବେ ଅଛି ଇଏ, ଆମେ ଯାଇକି ପହଞ୍ଚିନୁ ଅବଶ୍ୟ, ବାଟରେ ଅଛୁ, ଗଲା ପରେ ଜଣାପଡ଼ିବ। ଚାଲନ୍ତୁ ଯିବା, ଦେଖିବା ସେ ହାଟରେ କେମିତି କ'ଣ କଙ୍କଡ଼ା ବିକ୍ରି ହେଉଛି ଆଉ କ'ଣ ତାର ରେଟ୍ ରହୁଛି, କେଉଁ ସାଇଜ୍ର କଙ୍କଡ଼ା ଦେଖିବା, ନେଇକରି ଆସିବା। ଏ ରୋଡ଼ଟା ଗଡ଼କୁ ପଡ଼ିଛି ସମୁଦ୍ର କୂଳକୁ। ଏପଟେ ଗଲେ ସେ ହାଟ ପଡ଼ିବ। ଆମେ ଏବେ ପହଞ୍ଚିଗଲୁ ଗୋଡ଼ା ବଜାର, ଗୋଡ଼ା ମାର୍କେଟରେ। ସକାଳୁ ସକାଳୁ ପଳେଇ ଆସିଛୁ, ଦେଖିବା। ଆମେ ଏବେ ଗୋଡ଼ା ହାଟରେ ପହଞ୍ଚି ଯାଇଛୁ। ଦେଖିବା କ'ଣ ସବୁ ମାଛ ବିକ୍ରି ହେଉଛି, କେଉଁ କେଉଁ ମାଛ। ଏଇଟା ଚାଉଳି ମାଛ, ବହୁତ ସୁନ୍ଦର ଚୁଙ୍ଗୁଡ଼ି ବି ପଡ଼ିଛି।
ଛୋଟ ସାଇଜ ଦିଆହବ, 250 100 260 ଛୋଟ ସାଇଜ ଦିଆହବ।
ବହୁତ ସୁନ୍ଦର ଚୁଙ୍ଗୁଡ଼ି।
ଛୋଟ ବାଛି ଦିଆହବ।
ସବୁ ଯାକ ଛୋଟ ଏଇଟା ଦଉନ କିଲୋ 60 ଗୋଟେ 300 କଲେ 60 ଟଙ୍କା ରେଟ୍ କ'ଣ ତା ଦେହରେ? ଆମେ ବି ବେପାର କରୁଛୁ, ଆମେ ଜାଣିନୁ ତା ଦେହରେ କୋଉ ବେପାର ନ କରୁଛୁ? ଦିଅ ଦିଅ କିଲୋ ଦିଅ।
ରେଟ୍ ଆଗ କହନ୍ତୁ ଭାଇ, କେତେ ନେବୁ? ଦବ ନୁହଁ।
ସୁନ୍ଦର କଙ୍କଡ଼ା ଏବେ କିଣା ସରିଗଲା।
କିଲେ ନବ?
ହଁ, 1 କିଲୋ ହେଇଯିବ। ପୁପି।
ହେଲେ ସୁଇଟି ସକାଳୁ ପଳେଇ ଆସିଲାଣି। ଶଶୀ ଦେଇ କଥା ତାର ମନେ ପଡ଼ିଯାଇଛି।
ଏଁ?
ସୁଇଟିର ଶଶୀ ଦେଇ କଥା ସକାଳୁ ମନେ ପଡ଼ିଯାଇଛି।
ଆସ ସୁଇଟି, ସୁଇଟି।
ତ ସକାଳୁ ଶଶୀ ଦେଇ କଥା ମନେ ପଡ଼ିଯାଇଛି। କପଡ଼ା ଆଣିଛ?
ହଁ।
ଦେଖିଲ।
ମାନୁ ଏବେ ତାର ଗାଙ୍ଗୁଲା ଧରି ପଳେଇ ଆସିଲାଣି।
ବଞ୍ଚିଛି, ବଞ୍ଚିଛି, ବଞ୍ଚିଛି।
ମିଡ଼ିୟମଟା ଅବଶ୍ୟ, ବଡ଼ ନୁହେଁ।
ଆଉ ବଞ୍ଚିଛନ୍ତି। ପଳେଇଗଲା, ପଳେଇ ଯାଉଛି। ଗଲା ଦେଖ।
ଠିକ ଠିକ, କାଇଁ ଆସିଲା କୁଆଡ଼େ? କାଇଁ ଆଇଁଷ ରେ?
ରଖିଦିଅ, ରଖିଦିଅ।
ଆଜି ରୋଷେଇ ହେବ ମାଣ୍ଡିଆ କଙ୍କଡ଼ା ତରକାରୀ। ଜଗତସିଂହପୁର ଫେମସ୍ କଙ୍କଡ଼ା। ବଡ଼ ସାଇଜ୍ ବୋଧେ ନଥିଲା।
ନାଇଁ, ବେଶୀ ବଡ଼ ସାଇଜ୍ ନାହିଁ।
ଛୋଟ ସାଇଜ୍ ଥିଲା, ଆଣିଛନ୍ତି ତ ଆଜି ରୋଷେଇ ହେବ। ଚାଲିକି ପଳଉଛନ୍ତି।
ସେ ହେଲେ ମାଉସୀ, ଇଏ ହେଲେ ଝିଆରୀ। ମୋ ଝିଅ ହେଲା ଝିଆରୀ, ସେ ମୋ ଝିଅର ମାଉସୀ। ମାନୁ ତାର ଖାଇବାରେ ବ୍ୟସ୍ତ। କ'ଣ ଖାଉଛୁ?
ଚୁଡ଼ା।
ଇଆଡ଼େ ଟିକେ ଚାଉନା। ବିରାଡ଼ି ତାର ଏଠି ଖାଉଛି।
ମାଉସୀ।
ଚୁଡ଼ା ଖାଉଛୁ?
ମାଉସୀ ଏଠି ମସଲା ବନଉଛନ୍ତି ତରକାରୀ ପାଇଁ।
ମାଉସୀ ଆଜି ମସଲା ବନଉଛନ୍ତି। ଏ ତ ପୁରା ମାଉସୀଙ୍କ ରେସିପି ଆଜି। ମାଉସୀ କ'ଣ ସବୁ କାଟୁଛନ୍ତି? ପିଆଜ କାଟିନ ତ କିଛି, ମାନେ କଟାକଟି କରିବ ନା କ'ଣ? ହଁ, ଆରମ୍ଭ କର। ଆଜି ମାଉସୀ ତାଙ୍କର ଯୁଆଡ଼େ ଯିବେ, ଆମ ମୋବାଇଲର କ୍ୟାମେରା ମାଉସୀଙ୍କ ପଛେ ପଛେ ହିଁ ଚାଲିବ।
ମାଉସୀ ଜାଣିଥିବେ ମାଣ୍ଡିଆ କଙ୍କଡ଼ା ତରକାରୀ ହେଲା। ମାଣ୍ଡିଆ କଙ୍କଡ଼ା ତରକାରୀ, ସେ କିନ୍ତୁ ଖାଇବେନି ଶ୍ରାବଣ ମାସ।
ଭାରି ଶିବଙ୍କ ଭକ୍ତ ଆଉ। ପ୍ରକାଶ କୁହାଯାଉଛୁ।
ମାମୁଁ ପଳେଇଲେ।
ତମେ ତ ଏଠି କାଟୁଛ, ଆମେ ଦେଖାଉଛୁ ଏଠି। ଆଉ ମାଉସୀ ଏବେ ପୁରା ପିଆଜ ଆଉ ସବୁ ଜିନିଷ କାଟିକିରି ଆଜି କଙ୍କଡ଼ା ତରକାରୀ କରିବେ, ମୋତେ ଆଜି ଖୋଇବେ। ନାଇଁ, ମୁଁ ଖାଇବି, ତମେ କର, ମୁଁ କିନ୍ତୁ ଖାଇବି। ଖୋଇଲେ ଭଲ ଲାଗିବ।
ଖାଇବ ଆଉ କଣ କରିବ?
ବହୁତ ପାଠ ପଢ଼ା ଚିନ୍ତା। ମାଉସୀ ପୁରା ଝଡ଼ି ଯାଇଛନ୍ତି, ପୁରା ଝଡ଼ି ଯାଇଛନ୍ତି। ପୁରା ସ୍ୱାସ୍ଥ୍ୟଟା ପୁରା ଗୁଲଗାଲିଆ ସ୍ୱାସ୍ଥ୍ୟ ଥିଲା ମାଉସୀଙ୍କର, ଏବେ ପୁରା ଝଡ଼ି ଯାଇଛନ୍ତି।
ଆଉ ଜଗା ସେ ଶଣି ଥବ, ଶଣି ଦୋକାନ ଜଗା ପଇସା ଆଣିବ।
ମୁଁ ପାଠ ପଢ଼ି ଚାକିରି ବାକିରି ହେଲେ କର ନା ନା?
ଦେଖିବା କ'ଣ ହଉଛି ଆଉ।
ଆଉ ତାଙ୍କର କାଟୁଛନ୍ତି ଏଇ ପିଆଜ।
ଶଣି ଦୋକାନ ଖୋଲା ଅଛି?
ତାପରେ ଦେଖିବା ମାଉସୀଙ୍କର କ'ଣ କେମିତି ରୋଷେଇ ଆଜି। ଆଜି ଚଖେଇବେ ତାଙ୍କ ରୋଷେଇଟା। ଆଉ ମାନୁ ତାର, ତୁ କ'ଣ କରୁଛୁ ସେଠି?
ନା, ଆଳୁ ତରକାରୀ ପଡ଼ିବନି? ତରକାରୀ ଆଳୁ ପଡ଼ିବନି ଆଉ।
ମୋ ଚୁଟି କାହିଁ ମନକୁ ମନ କଳା ହେଇଗଲା ମାନୁ?
ଇଏ ମାନେ ଘରର ଲାଇଟିଂ ଟା ପୁରା ଭିଡିଓ।
ଏଇ, ମୋ ମନକୁ ମନ କାହିଁ ଚୁଟି କଳା ହେଇଗଲା? ତୁ ଚୁଡ଼ା ଖାଇଛୁ, ତୋ ପାଟିରେ ଲାଗିଛି। ଲିପଷ୍ଟିକ୍ ଯୋଉଠି ସେଇଠି ତ ଆଉ ଠିକ। ମାଉସୀ କାଟି ଆସିଲାନି, ମାଉସୀ ଭାରି ଡେରି କଲେ କାଟିବା ପାଇଁ। ମାନୁ ଏବେ ଲାଗିଗଲା ପିଆଜ କଟାରେ।
କାଟି ସୁନ୍ଦର।
ଆଉ ମୁଁ ମିସ୍ତ୍ରୀ ଏଠି ବସିଛି, ରୋଷେଇ ବାସ କରିବି।
ପିଆଜ ବଟା ହବ ହେଲା ବୁଝି।
ଝିଅ କୁଆଡ଼େ ଗଲା?
ଝିଅ ତାଙ୍କ ଘରେ ଅଛି, ସୁଇଟିଙ୍କ ଘରେ।
ସେ ମାନୁଙ୍କର ଏଇଟା ଘର, ମାନୁର ପୁରୁଣା ଘର, ଏବେ ରଙ୍ଗ ଫଙ୍ଗ ଟିକେ ହେଇଛି।
ଗୋଡ଼ ସବୁ ଖସି ଯାଇଛି।
କଙ୍କଡ଼ା ତରକାରୀ ପାଇଁ ମାଉସୀ ଏବେ ତାଙ୍କର ଅଦା ଛେଚିବା ଆରମ୍ଭ କଲେଣି। ମାନୁ, ତୁ ସେପଟେ କ'ଣ କରୁଛୁ?
କଙ୍କଡ଼ା ବାହାର କରୁଛି। ମାଣ୍ଡିଆ କଙ୍କଡ଼ା।
ତାକୁ ମାନୁ ସବୁ କରେଇରେ ସିଝେଇ ଦେଇଛି।
ମୋ ବୋଉ ସିଝେଇ ଦେଇଛି।
ବଞ୍ଚିଥିଲେ ସେ କଙ୍କଡ଼ା ସବୁ ନା?
ମୋ ବୋଉ ତ ସିଝେଇ ଦେଇଛି। ଜିରା ଧନିଆ ଆଣିଲୁନୁ? ହଁ, ଆଇ ଧୋଇଦବ ଯା, ଧୋଇ ଦଉଛି ଯା, ହଉଛି ଯା ବୋଲି।
ପୁପି, କଥା ମାନ, ମାମା ଯାହା କହୁଛି ତା କଥା ମାନ, ହେଲା? ଏ ପୁପି, ଇଆଡ଼େ।
କଡ଼େଇ ଦଉନୁ, ପାଣି ନିଗାଡ଼ି ଦିଉନୁ।
ମୁଁ କାଟିଦଉଛି।
ସିଆଡ଼େ ଢାଳି ଦବୁ ପାଣି।
ବୋତଲଟା ଟିକେ।
ବୋତଲ ନେ।
ସେ ବାଲ୍ଟିରେ ଭଲ ପାଣି ଦଉନୁ, ମୁଁ ଗରା ପାଣି।
ବାହାରେ ରହିଲା।
କୁଆଡ଼େ ଯାଉଛ ପ୍ରକାଶ?
ଦୋକାନ।
ତା ପାଖରେ ଠିଆ ହଉଛି କଣ?
ମିଞ୍ଜି ମାଉସୀ କେତେ ଶୀଘ୍ର ବାଟୁଛନ୍ତି ଦେଖନ୍ତୁ ଶିଳରେ, ବହୁତ ସ୍ପିଡ ବାଟୁଛନ୍ତି।
କଷା କରିକି ଫଟୋ ଉଠେଇଲେ ହୁଅନ୍ତା ନା? ଆକାଶ ଗୋଟେ
ମାଉସୀ, ଆଉ କେତେ ସ୍ପିଡ ବାଟି ହବ? ଆହୁରି ସ୍ପିଡ, ଆହୁରି, ଆଉ ଟିକେ, ଆଉ ଟିକେ ସ୍ପିଡ।
ହଁ, ଛୋଟ।
ହେଲାନି, ଆଉ ଟିକେ।
ହବନି ଆଉ।
ନାଇଁ, ଆଉ ହବ ନା, ବହୁତ ସ୍ପିଡ ବାଟୁଛନ୍ତି। ଅଦା, ଜିରା, ଧଣିଆ ମାଉସୀ ବାଟି ସାରିଲେଣି। ଏବେ ରସୁଣ ପକେଇ ବାଟୁଛନ୍ତି। ମାଉସୀ, ଟିକେ ହାତ କାଢ଼ିଲ ଦେଖିବା ରସୁଣ। ମାଉସୀ ଏବେ ରସୁଣ ବାଟୁଛନ୍ତି। ଆଜି ମାଉସୀ ପୁରା ଶିଳରେ ବାଟିବେ, ମାଣ୍ଡୁଆ କଙ୍କଡ଼ାକୁ ଝୋଳ କରିବେ।
ଆଳୁ ଆଉ ଟିକେ ଆଳୁ।
ପୁପି ସେଠି କ'ଣ କରୁଛି ଦେଖିବା। ହେଇ, ମାଉସୀ ଝିଆରୀ କାହିଁ କଜିଆ କରୁଛ? ଆଉ ଭିତରୁ ମାଉସୀ କିଏ, ଝିଆରୀ କିଏ କହିଲ? ଇଆଡ଼େ ଇଆଡ଼େ। ଏଇ, କିଏ ମାଉସୀ? ଆଁ, ତମେ କୁହ, ମୁଁ ମାଉସୀ କୁହ। ଇଆଡ଼େ ଚାହିଁକି କହିବ ନା। ଏ ମାଉସୀ ଝିଆରୀ ସଜବାଜ ହେଉଛନ୍ତି। ଝିଆରୀ ବସିଛି, ମାଉସୀକି ସଜ କରୁଛି। ମାଉସୀଟି ମୋ ଝିଅ ଚାହିଁ ପ୍ରାୟ ସାନ ପଡ଼ିବ। ପୁପି, ଚାହିଁଲୁ, ମାଉସୀଙ୍କୁ ଟିକେ ଭଲ ଲାଗି ସଜ କରିଦେବୁ ହେଲା। ମାନୁ ତାର କଙ୍କଡ଼ା ବାଛିବାରେ ଲାଗିଗଲାଣି।
କଙ୍କଡ଼ା ଗୋଡ଼ ଗୁଡ଼ାକ ବାଛି ଦଉଛି। ଆମ ସେପଟେ ମାଣ୍ଡିଆ କଙ୍କଡ଼ା ନାହିଁ ନା?
ହୁଁ।
ସେପଟେ ମାଣ୍ଡିଆ କଙ୍କଡ଼ା ଅଛି?
ଅଛି ଯେ, କିନ୍ତୁ ସବୁ ମାନେ ଯେଉଁ ଟାଇମ୍ରେ ଚାହିଁବ ମିଳିବନି। ଏଠି ତ ଯାହା ହଉ ମିଳିଲା, ଛୋଟ ସାଇଜ୍ ଟିକେ ହଉ ବରଂ ମିଳିଲା।
ନା, ଛାଡୁନି।
ମାନୁ ତାର ଏବେ କଙ୍କଡ଼ା ବଛାରେ ବ୍ୟସ୍ତ। ଆଉ ମାଉସୀ ତ ତାଙ୍କର ପୁରା କଷୁଛନ୍ତି ହେଇ, ଆଉ ତାଙ୍କର ସରିନି ଏପର୍ଯ୍ୟନ୍ତ। ରସୁଣ ବଟା ସରିଗଲାଣି ମାଉସୀଙ୍କର, ତାପରେ ପିଆଜ।
ଇଏ ଖୋଲୁନି, ବାହାରୁନି ମିଞ୍ଜି।
ଦାନ୍ତରେ କାମୁଡ଼ି ଛଡ଼େଇ ଦଉନୁ।
ବାଡ଼େଇ ଦଉନୁ। ନାଇଁ, ମୁଁ ବାଡ଼େଇବେନି। ଗୋଟେ କଣ ଦଉନୁ, ତାଡ଼ି ଦବା ଚାମଚ ଫାମଚ।
ଗୋଟେ କଣ ଦଉନୁ।
ବାଡ଼େଇଲେ କଙ୍କଡ଼ା ଚେପା ହେଇଯିବ।
କାଇଁ କଙ୍କଡ଼ା ଚେପା?
ହଁ, ଚେପା ହେଇଯିବ। କଙ୍କଡ଼ା ମୋର ଭାରି ପସନ୍ଦ।
ଥରେ ବୋଇଥିଲି, ତୋର କଣ ହେଲା?
ମାଉସୀ ଏବେ ପିଆଜ ବାଟିଲେଣି। ଆଉ ଟିକେ ସ୍ପିଡ୍ କଲ ଦେଖିବା, କେତେ ସ୍ପିଡ୍ ବାଟି ପାରୁଛ। ଆରମ୍ଭ କର।
ନାଇଁ, ପିଆଜ ସ୍ପିଡ କରିହବନି, ଆଖିରେ ପଡ଼ିବ ଯଦି ମୋ ସ୍ପିଡ ଛାଡ଼ିଯିବ ଏକାଥରକେ।
ଆଖିରେ ନା କେଦାର ମୋର କଣ ହେଲା ଜାଣିଲୁ ତା?
କଣ ହେଇଥାଏ?
ସାଇକେଲ ଚଲଉଥିଲା, ସାଇକେଲ ଯୋଉ ସରୁଆ ଦିଟା ସରୁଆ ଦିଟା ଯିଏ ସାଇକେଲ ଚାପି ସେଇ ଗୋଟେ ବସି ଯାଇକି ଧଳା ଡୋଳା ଫାଟି ଯାଇଛି।
ନାଇଁ, ଆଖିଟା ହଉଛି ମୋର ମେନ୍। ଚପଟା ବଢିଆ ଲାଗୁଛି।
ଭଲ ଲାଗୁଛି।
ହଁ।
ମଜା ହେଇଯାଇଛି।
ଏ ଆଳୁ ଗୁରା ପୋଡ଼ି ସାରିଲୁଣୁ ତୁ?
ପଡିନି ଯେ, ଜାଳଟା ମୁହଁ ବଡ ଦେଖିଲା ବେଳକୁ ସେପଟ ନିଆଁ ବାହାରୁନି, ଏପଟେ ବାହାରି ପଡୁଛି ମୁହଁ ପଟେ।
ମୁଁ ବଡୁଟାଇ।
ରୋଷେଇ ପା ମାଉସୀ କରିଥାନ୍ତେ କୁଆଡ଼େ, ଆଉ ମାଉସୀ ଚୁପଚାପ କାହିଁ ବସିଛନ୍ତି?
ମାଉସୀ ଖାଇବେନି ବୋଲି କରୁନା। କଙ୍କଡ଼ା ଭଜା ଚାଲିଛି, ଆଳୁ ଭଜା ସରିଗଲା। ଭାରି ଗରମ ହଉଛି, ଖାଲି ଧୂଆଁ ବାହାରୁଛି।
ମାନୁ ତାର ରୋଷେଇରେ ଲାଗିଗଲାଣି। ତୁ ପା କହୁଥିଲୁ କଣ ମାଉସୀ ରୋଷେଇ କରିବ, ମିଞ୍ଜି ମାଉସୀ।
ମୁଁ ଟିକେ କରିଦଉଛି ଆଉ ମତେ କଙ୍କଡ଼ା ରୋଷେଇ କରିବାକୁ ଭଲ ଲାଗେନି କି? ମାଉସୀ ଖାଲି ଦେଖୁଛନ୍ତି। ଧୂଆଁ ହିଁ ନିଜ ମୁହଁରେ ବାଜିବ।
ତୁ ତ ରୋଷେଇ କରୁଛୁ ବହୁତ ଥର ମୁଁ ଖାଇଛି, କିନ୍ତୁ ଆଜି ମାଉସୀ ରୋଷେଇ କରିଥାନ୍ତେ, ଦେଖିଥାନ୍ତେ ମାଉସୀଙ୍କ ରୋଷେଇଟା କେମିତି।
ଆଉ ଥରେ ଆସିଲେ ମାଉସୀ ରୋଷେଇ।
ମାଉସୀ ଆମର ଝାକାସ, ତାଙ୍କ ରୋଷେଇଟା ବି ଝାକାସ ହେଇଥିବ।
କଙ୍କଡ଼ା ହେଲା ପକେଇଛ କଙ୍କଡ଼ା।
କାଳିଆ ଦଉଛି ତାକୁ।
ମାନୁ କହୁଛି, ମିଞ୍ଜି ଫୁଟଣଟା ଟିକେ ଆଣ, ମିଞ୍ଜି ଅମକଟା ଟିକେ ଆଣ। ତ ମିଞ୍ଜି ରୋଷେଇ କରିଦେବ, ଆମେ ଖାଇଦେବା, ଗଲା ସରିଲା।
ମୁଁ ଟିକେ ରାନ୍ଧୁଛି ଗୋଟେ ଖୁସି ଆଉ।
ମୋ ଝିଅ କୁଆଡ଼େ ଗଲା?
ସୁଇଟି ଜାଗା ଯାଇଛି।
ମାଉସୀ, ଏତେବେଳେ ତମେ ବାଇଗଣ କ'ଣ କରିବ?
ବାଇଗଣ ଭାଜିବା, ଖାଇବା।
ଗଛ ତମେ ଲଗେଇଥିଲ?
ହଁ।
ହୁଁ।
ହଁ।
କାଇଁ ଫଳ ତ ନାହିଁ ଗଛରେ?
ତୋଳା ହେଇଛି।
ତୋଳି ଦେଇଛ? ସତ କହୁଛ?
ଆଉ ମିଛ କଥା କହିବି?
ମିଞ୍ଜି ମାଉସୀ ତାଙ୍କର ବାଇଗଣ ତୋଳିବାରେ ଲାଗିଗଲେଣି। ଗଛ ଲଗେଇଥିଲେ ତ ଫଳ ଖାଇବେ ନିଶ୍ଚିନ୍ତ। ଆଉ ପୁରା ପାଚିଆ ଫୁଲ, ବହୁତ ସୁନ୍ଦର ସୁନ୍ଦର ବାଇଗଣ ହେଇଛି, କଷି କଷି। ଦିଅ, ଭାଜିବା ଆରମ୍ଭ କର ଆଉ ଦେଖିବା। ଆଉ ସାଙ୍ଗେ ସାଙ୍ଗେ ମାଉସୀ ତାଙ୍କର ବାଡ଼ିରୁ ବାଇଗଣ ତୋଳିକି ଆଣି କାଟି ସାରିଲେଣି, ଭାଜିବେ। ଗଲା ସେ ବାଇଗଣଟା ଚିପି ଦେଲ ନା? ଦେଖିବା ମାନୁ ରୋଷେଇ କୋଉ ଯାଏଁ କ'ଣ ଗଲାଣି।
ଏଇ ମସଲା କଷା ଚାଲିଛି।
ପୁରା ନାଲ ନାଲ ମସଲା ହେଇଛି, କଙ୍କଡ଼ା ବି ପୁରା ବଢ଼ିଆ ଭଜା ହେଇଛି। ମିଞ୍ଜି ମାଉସୀ ତାଙ୍କର ଏଠି ଲାଗି ଯାଇଛନ୍ତି। ବାह, ପୁରା ଝାକାସ।
Thank you.
ହସିକିରି କହିବ ନା, ଏମିତି ରାଗିକି କହିଲେ ହବ ନା।
Thank you.
ଆରେ ହସିକି କହିବ ନା, ଏମିତି ରାଗିକି କହିଲେ।
Thank you.
ଆରେ ହସିକି କହିବ ନା, ଏମିତି ରାଗିକି କହିଲେ ହବନି। ମାଉସୀଙ୍କର ବାଇଗଣ ଭଜା ଭଜି ହେଲାଣି। ମାନୁର ସରିଲାଣି କି ନାହିଁ ଦେଖିବା। ଆକାଶ, ତମ ନାନୀ କରିସାରିଲେଣି ନା ରୋଷେଇ?
କଙ୍କଡ଼ା କଷା ଚାଲିଛି।
ମାନୁ ତାର ଏଠି କଙ୍କଡ଼ା କଷିବାରେ ଲାଗିଛି।
କଙ୍କଡ଼ା ଆଳୁ କଷା।
ପୁରା ଝାକାସ ଆଉ କଣ। ତାହେଲେ ଖାଇଲା ପରେ ଜଣା ପଡ଼ିବ ମାଣ୍ଡୁଆ କଙ୍କଡ଼ାର ଟେଷ୍ଟଟା କେମିତି ନୁହେଁ। ଟୁପି, ସେଠି କ'ଣ ଗଳିକି ବସିଛୁ କିରି? ମୋ ଝିଅ କୋଉଠି ଗଳିକି ବସିଛି ଦେଖନ୍ତୁ।
ଫସଲ ଦେଖୁଛି, ମିଞ୍ଜି ସବୁ କ'ଣ ଲଗେଇଛି ଦେଖୁନ। କଖାରୁ ଗଛ ଖରା ଦିନ ଲାଗିଛି। ଏଇ ପତ୍ରଟା ଦୁଲହା ପତ୍ର ନା? ବୋଉ ଆଉ କି ପତ୍ର କହନ୍ତି ଶୁଣିଲ? କ'ଣ କହନ୍ତି? ଉପମା ପତ୍ର ନା? ବାଇଗଣ ହେଇଛି, ଫଳିଛି ମାଉସୀର। କଦଳୀ, ବନ୍ତର କଦଳୀ।
ଶିଆଳି କେତେବେଳେ ଯିବା?
ଶିଆଳି କଙ୍କଡ଼ା ତରକାରୀ ଖାଇ ପିଇ ସାରି ପେଟଟା ଟିକେ ଶାନ୍ତି ହେଇଗଲା ପରେ ତାପରେ ବାହାରି ଆଉ।
ମାନୁ ବୁଲୁଛି ତାଙ୍କ ବାଡ଼ିରେ।
ବାଡ଼ି ପଟ ନୁହେଁ ଇଏ, ବାଡ଼ି ପଟ ଆହୁରି ବଢ଼ିଆ ଅଛି, ଦେଖିବା ଏଇଟା।
କୁଆଡ଼େ ଯାଉଛୁ?
ଏଇଠି ଆମ ବାଡ଼ି ପଟଟା କଞ୍ଚା ଧଳା ଲଙ୍କା ଗଛ, ଧଳା ଧଳା ଲଙ୍କା, ଧଳା ଧଳା ଲଙ୍କା ବଢ଼ିଆ ହେଇନି? ଜୋର ହେଇଛି ଧଳା ଲଙ୍କା। ଅମୃତଭଣ୍ଡା କଷି ଧରିଛି, ଫଳ ହେଇନି। ସେ ଆମ୍ବ ଗଛକୁ ମୁଁ ପକେଇଥିଲି, କେଡ଼େ କେଡ଼େ ହେଲାଣି ଦେଖ। ବାଡ଼ି ପଟେ ବି ମାଉସୀ ଘର ବାଇଗଣ ଫଳୁଛି।
ପ୍ରକାଶ, ଇଆଡ଼େ ଆସ, ଲାଜ କଲେ ହବ କି?
କାଲି ଆଡ଼େ ଶାଗୁ ତୋଳି ଭାଜିଦେଲେ ଯିବ।
ଘର ଆଡ଼େ ସବୁଆଡ଼େ ମାଉସୀ ତାଙ୍କର ଖାଲି ବାଇଗଣ ଲଗେଇଛନ୍ତି। ଭାରି ଭଲ ପାଆନ୍ତି ମାଉସୀ ବୋଧେ ବାଇଗଣକୁ ଆଉ।
ବାଇଗଣ, ବିଲାତି, ଧଣିଆ ଦେଖ।
ମାନୁ, ଏଇ ମାଉସୀ ବୋଧେ ବାଇଗଣକୁ ଭଲ ପାଆନ୍ତି।
ହଁ, ସତ ଦେଖୁନା, ବିଲାତି ଧଣିଆ ଗଛ ଦେଖୁନ କୋଉଭଳି ଭାବେ ହେଇଛି, ଦେଖୁନ ଟିକେ। ଏଠି ଏଠି ସେଠି ସେଠି ମାଡ଼ିଗଲା ସେ ଯାଏ।
ମାନୁ ଥିଲାବେଳେ ଯାଉ ଟିକେ ପରିଷ୍କାର କରୁଥିଲା, ମତେ ଯାହା କୁହେ, ମୁଁ ତ ଦେଖିନି।
ହଁ, ଇଏ ବଣ ରହିଲେ ଭଲ ଜାଣିନ, ଗଛ ବୃଛ ହବ।
ତୁ ମାନୁ କୋଉ ଆମ୍ବ ଗଛଟା ପକେଇଥିଲୁ? ଏ ମାନୁ, ତୁ କୋଉ ଆମ୍ବ ଗଛଟା ପୋତିଲୁ?
ସେଇଗୁଡ଼ା। ଆଉ ଏଇଗୁଡ଼ା ସବୁ।
ତୁ ପୋତିଲୁ?
ସେଇଟା ନାଇଁ, ତା ଭିତରେ ଆମ୍ବ ଗଛ ଅଛି, ମରିଗଲା।
ନା, ଏଗୁଡ଼ା ଆମେ ପକେଇଥିଲୁ, ଏଇ ଯୋଉ ଦି ତିନିଟା।
ଏ ତ ଗୋଟିଏ ଅଛି ଆଉ ନା, ତିନିଟା ପକେଇଥିଲୁ ତୁ?
ପକେଇଥିଲି, ସେ ବଢି ପାରୁନି।
ସେ ସବୁ ଗୋଟେ ଏଜର, କିନ୍ତୁ ବଢି ପାରୁନାହାନ୍ତି କି।
ଏ ଲହ ଲହ କରି ମୁଁ ପକେଇଥିଲି।
ଏଇଟା?
ହୁଁ, ଏ ଫଳିନି।
କିନ୍ତୁ ଖାଇପାରିଲୁନୁ ନା? ଆଉ ପିସ୍ ପିସ୍ କରିଦେବା, ତେଲରେ ପକେଇଦେବା।
5-6 ଦିନର ହବ ଇଏ।
କ'ଣ ବା?
ହଁ ବା।
ଏ କଲରାଟା 6 ଦିନର?
ହଁ, କି 8 ଦିନ ଭିତରେ ହବ।
ତାହେଲେ ସେ କଲରା କେଡ଼େ ବଡ଼ଟା ହବ କି?
ସପ୍ତାହ ତଳେ ଦେଖିବ ଏଡ଼ିକି ଥିଲା।
ଦେଖ ମୋ ତରକାରୀ କ'ଣ ହେଲା। ମାଉସୀ, କନ୍ଦମୂଳ ଗଛ।
ହଁ।
ମାନୁ ତାର ସବୁ ତାଙ୍କର ବାଡ଼ି ବଗିଚା ବୁଲୁଛି, ଭାରି ମନ ଦୁଃଖ ତାର। ହଉ, ରହିଯା ଏଇଠି ଆଉ ମୁଁ ଯାଉଛି ଆଉ। ନାନୀ ଡାକୁଛି, ଯା। ମୁଁ ଯିବି, ମାଉସୀର ମୋର ସାଙ୍ଗ ହେଇଯାଉଛୁ। ମାନୁର ସରିଲାଣି ତରକାରୀ।
ଏଇଟା ଏବେ ଝୋଳ ହବ, ଠିକ ହବନି? ମୁଁ କହୁଛି ପାଣି କହୁଛି ପାଣି ହେଇଯାଇଛି।
ଆଉ ଟିକେ ଝୋଳ କମଉନୁ।
ସମସ୍ତେ ଖାଇବା, ସମସ୍ତେ 3, 4, 5, 6 ଜଣ।
ଦି ଜଣ ମଣିଷ ଦିଟା ଛୁଆ ତମେ ଖାଇବ।
ତିନି ଚାରି ଜଣ ଆମେ ଖାଇବା, ଆଉ ଟିକେ ଝୋଳ କମେଇ ଦେ।
ଏବେ ବସିଯିବ, ରହିତେ ରହିବ, ରାତିକି ଟିକେ ଖାଇଦେବ, ସେଠୁ ଆସିବ କଣ
ତୁ ତ ସାଲେପୁରରେ ଥିଲା ବେଳେ ପାଣିକି ଏତେ ଭଲ ପାଉନା, ଏଠି କ'ଣ ଏତେ ପାଣିକି ଭଲ ପାଉଛୁ ମାନୁ?
ପାଣି ନାହିଁ, ବହଳିଆ ତମେ ଏମିତି ଲାଗୁଛି। ତରକାରୀ ଓହ୍ଲେଇ ଦଉଛି ହେଲା।
ଆଉ ଟିକେ ପାଣି ମରିଯାଉ, ମୁଁ କଥା।
ନାଇଁ ନାଇଁ, ସେଟା କଣ ଧରିଛି ନା ଛଡ଼େଇ ଦେଲା ସେ।
ମାନୁ ତାର ଗରମ ମସଲା ପକେଇଲାଣି।
ତରକାରୀ ବର୍ତ୍ତମାନ ରେଡି, ତରକାରୀ ବର୍ତ୍ତମାନ ରେଡି। ଝୋଳ ନାହିଁ, ପୁରା ବହଳିଆ ତମେ ସେମିତି ଲାଗୁଛି ଦେଖୁନ।
ଆଉ ଟିକେ ଓହ୍ଲେଇ ଦିଅ, ଯଦି ହେଇଗଲାଣି ଓହ୍ଲେଇ ଦିଅ। ତୁ ଥିଲାବେଳେ ମାନୁ, ବାହାଘର ଆଗରୁ ଏଇ ଚୁଲିରେ ରୋଷେଇ କରୁଥିଲୁ ନା ଏଠି ଚୁଲି ନଥିଲା?
ଘର ନକ୍ସା ଚେଞ୍ଜ ହେଇଯାଇଛି।
ଆସ୍ତେ ଆସ୍ତେ ରଖ।
ମନୁ ମନୁ, ତରକାରୀ ରେଡି। ଆକାଶକୁ ଡାକ, ପ୍ରକାଶ ଡାକ, ବସି ସମସ୍ତେ ଖାଇଦେବେ ଏକାଠି।
ହୁଁ, ସମସ୍ତଙ୍କୁ ଡାକିଦିଅ।
କେମିତି ହେଇଛି ତରକାରୀ?
ପଚାରନ୍ତୁ।
ପ୍ରକାଶକୁ।
ସେଇଠୁ ଫାଷ୍ଟରୁ ଆରମ୍ଭ କର।
ପ୍ରକାଶ କେମିତି ଲାଗୁଛି?
ବଢିଆ ଲାଗୁଛି।
ଆକାଶ, କେମିତି ଲାଗୁଛି? ବଢିଆ। ବିରାଡ଼ି ତାର କ'ଣ ମୁହଁ ଟିକେ ସେପଟିକି କରିଦେଇଛି ଆଇଁଷ ଖାଇଲା ବେଳେ।
ଆଇଁଷ ସାଙ୍ଗରେ ପଳେଇନି, ସେଟା ନିରାମିଷ ବିରାଡ଼ି ତମର।
ହଁ।
ଭଲ ହେଇଛି ତରକାରୀ। ମତେ ନ ପଚାରିବା ପୂର୍ବରୁ ମୁଁ କହିଦେଲି, ଟିକେ ରାଗ ହେଇଛି। ଲୁଣ ବି ଠିକ ଅଛି।
ରାଗ ଟିକେ ହବା ଦରକାର ଆଇଁଷ ତରକାରୀ।
ବହୁତ ବଢ଼ିଆ ହେଇଛି।
ଖାଇଦିଅ, ଖାଇ ଜଲ୍ଦି ଖାଇସାରିଲେ ବାହାରିବା ଶିଆଳିବା।
ଚାଲ ଚାଲ।